ଉଦଳା ଡାକ୍ତରଖାନା ପରିସରରେ ଆଜକୁ 2.5 ବର୍ଷ ହେବ ପୂର୍ବରୁ ଷ୍ଟାଫ୍ କ୍ୱାର୍ଟର ତିଆରି ହୋଇଥିଲା, ଯାହାକୁ ପୂର୍ତ୍ତ ବିଭାଗ ଅଧୀନରେ ଏହି କ୍ୱାର୍ଟର ତିଆରି ହୋଇଥିବା ବେଳେ ସ୍ଥାନୀୟ ଠିକାଦାର ସୀମାନ୍ତ ତ୍ରିପାଠୀ ଏବଂ ଅନ୍ୟ ଦୁଇ ଠିକାଦାର ଏହି କାର୍ଯ୍ୟ କରିଥିଲେ। ହେଲେ ଉକ୍ତ ଘର ନିର୍ମାଣ କାର୍ଯ୍ୟ ଶେଷ ହେବାକୁ 2.5 ବର୍ଷ ବିତି ଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ତାହାର ବିଲ୍ ପାଇନାହାନ୍ତି ଠିକାଦାର। ତାକୁ ନେଇ ଅଭିନବ ଢଙ୍ଗରେ ଆଜି ପୂର୍ତ୍ତ ବିଭାଗ କାର୍ଯ୍ୟାଳୟରେ ପ୍ରତିବାଦ କରିଛନ୍ତି ଠିକାଦାର। କାର୍ଯ୍ୟାଳୟ ସମ୍ମୁଖରେ ଶୋଇବା ସହିତ ତୁରନ୍ତ ବିଲ୍ ପାସ୍ କରିବା ଦାବିରେ ଅଡ଼ି ବସିଛନ୍ତି ଠିକାଦାର ସୀମାନ୍ତ ତ୍ରିପାଠୀ ଏବଂ ଠିକାଦାର। ବିଭାଗୀୟ ଯନ୍ତ୍ରୀ ସନ୍ତୋଷ କୁମାର ପଣ୍ଡା ବିଲ୍ ପାସ୍ କରିବା ନିମନ୍ତେ ବାରମ୍ବାର ଠିକାଦାରଙ୍କୁ ପ୍ରତିଶ୍ରୁତି ଦେଇ ଆସିଥିବା ବେଳେ ଆଉ ବିଲ୍ ପାସ୍ କରିବାର ନାଁ ନେଉନାହାନ୍ତି। ବିଲ୍ ପ୍ରଦାନ ନିମନ୍ତେ ଯନ୍ତ୍ରୀଙ୍କୁ ଏସ୍ଡିଓ ଏବଂ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଲିଖିତ ଭାବେ ନିର୍ଦ୍ଦେଶ ଦେଇଥିଲେ ସୁଦ୍ଧା ଯନ୍ତ୍ରୀ ବିଲ୍ ପ୍ରଦାନରେ ଟାଳଟୁଳ ନୀତି ଆପଣେଇଛନ୍ତି, ଯାହାକୁ ବିରୋଧ କରି ଠିକାଦାର ଏଭଳି ଅଭିନବ ଢଙ୍ଗରେ ପ୍ରତିବାଦ କରିଛନ୍ତି।
ଆମେ ପିଡବ୍ଲ୍ୟୁଡିରେ ଗୋଟେ ଟେଣ୍ଡର ବାହାରିଥିଲା, E type quarter, D type quarter, ଯେଉଁଟାକି ଡାକ୍ତର ଚାରିଟା କ୍ୱାର୍ଟର, ନର୍ସମାନଙ୍କର ଚାରିଟା କ୍ୱାର୍ଟର। ଆମେ ଟେଣ୍ଡରରେ ନେଇ କାମ ସାରିଲୁ ଟାଇମ୍ରେ। ହ୍ୟାଣ୍ଡଓଭର ଲିଷ୍ଟ ଆପଣମାନଙ୍କୁ ମୁଁ ଦେଇଦେଉଛି, ହ୍ୟାଣ୍ଡଓଭର ଲିଷ୍ଟ ଯେଉଁଥିରେ କି ଜେଇ, SDO, ଏକ୍ଜୁନାର ଦସ୍ତଖତ କଲେ। ହ୍ୟାଣ୍ଡଓଭର ହେବାର 2.5ରୁ 3 ବର୍ଷ ହେଲାଣି। ଆମେ ଜେଇଙ୍କ ପାଖକୁ ଯାଇ ଯାଇ ଥକିଗଲୁଣି, ଆମ ବିଲ୍ କରୁନାହାନ୍ତି। SDO ମଧ୍ୟ ଜଣେଇଲା ପରେ SDO ମଧ୍ୟ କହିଲେଣି ଜେଇଙ୍କୁ ଯେ ବିଲ୍ କରିଦିଅ, କିନ୍ତୁ ବିଲ୍ ଶୁଣୁନାହାନ୍ତି। ଏକ୍ଜୁନାରଙ୍କୁ ମଧ୍ୟ କୁହାଗଲା। ଲାଷ୍ଟରେ ଆମେ ଗୋଟେ SDO ଆଉ ଜେଇଙ୍କୁ ଲେଖିକି ଦେଲୁ ଆପ୍ଲିକେସନ୍। ଅଦ୍ୟାବଧି ଆମକୁ ଜେଇ ବିଲ୍ କରି ଦେଉନାହାନ୍ତି। ଆପଣମାନେ ଜାଣିଥିବେ, କିଛି ଦିନ ତଳେ ସମ୍ବାଦପତ୍ରରେ ବାହାରିଥିଲା, ଏଇ ସନ୍ତୋଷ ପଣ୍ଡା ଜେଇ ଏଠି କୁକୁଡ଼ା ରଖିଥିଲେ। ସେ ଅଥଚ ଯାତ୍ରା ଦେଖିତେ ଯାଉଛନ୍ତି, ସବୁଆଡ଼େ ଯାଇକି କାମ କରିପାରୁଛନ୍ତି, ବୁଲି ପାରୁଛନ୍ତି, କିନ୍ତୁ ଅଥଚ ଆମ ବିଲ୍ କରିପାରୁନାହାନ୍ତି। ଯେତେବେଳେ କହିଲା ବେଳକୁ କାଲି କରିଦେବି, ପରଦିନ କରିଦେବି, ଆଜି କରିଦେବି। 3 ଦିନ ତଳେ ମୁଁ SDOଙ୍କୁ କହିବାରୁ SDO ପୁଣି କହିଲେ ମୁଁ ମଙ୍ଗଳବାର କରିକି ଦେଇଦେବି। କାଲି ଆମେ SDOଙ୍କୁ ଫୋନ୍ କଲେ, ସାର୍ ଆମ ବିଲ୍? ନା ମୁଁ ବୁଝୁଛି। SDO ଫୋନ୍ରେ ପଚାରିଲେ ସନ୍ତୋଷ ପଣ୍ଡା ଜେଇକୁ, ସାର୍ ମୁଁ ଏ ମଙ୍ଗଳବାର ନୁହେଁ, ଆର ମଙ୍ଗଳବାର କହିଥିଲି। ଏମିତି ଗଡ଼େଇ ଗଡ଼େଇ 3 ବର୍ଷ ହେଲାଣି ଆମ ବିଲ୍ କରୁନାହାନ୍ତି। ମୁଁ ବର୍ତ୍ତମାନ ଶେଷ ନିଷ୍ପତ୍ତି ନେଇଛି, ମୋ ବିଲ୍ ନ କରିବା ଯାଏଁ ମୁଁ ଏଇ PWD ପିଣ୍ଡାରେ ଶୋଇବି।
ଅନ୍ୟପଟେ 7 ଦିନ ମଧ୍ୟରେ ବିଲ୍ ପ୍ରଦାନ କରାଯିବ ବୋଲି ସହକାରୀ ନିର୍ବାହୀ ଯନ୍ତ୍ରୀ କହିଛନ୍ତି।
ଏଇଟା ହେଉଛି ସେ ଗୋଟେ ଏଜେନ୍ସି, ତାଙ୍କର ଗୋଟେ ପୁରୁଣା କାମର ସେ ବିଲ୍ ପାଇନାହାନ୍ତି, ଯେଉଁଟା ପାଇଁ ସେ ପ୍ରତିବାଦ କରୁଛନ୍ତି।
କ'ଣ ହେଇଛି ଘଟଣା ପ୍ରକୃତରେ?
ଘଟଣା ସେ ଗୋଟେ କାମଟା ସରିଯାଇଥିଲା, ଯେଉଁ କନସର୍ନ ଯେଉଁ ସେକ୍ସନ୍ ଅଫିସର ଥିଲେ ତାଙ୍କର ସେ ଟ୍ରାନ୍ସଫର୍ ହେଇଯାଇଛି। ତାପରେ ତାଙ୍କର ଗୋଟେ ଜୁଡ଼ିସିଆଲ୍ ମ୍ୟାଟର୍ ନେଇକି ସେ ଅଣ୍ଡର ସବ୍ ମ୍ୟାଟର୍ ଅଛି। ବର୍ତ୍ତମାନ ସେ ସେକ୍ସନରେ ନାହାନ୍ତି ଚାର୍ଜ, କିନ୍ତୁ ଯେହେତୁ ତାଙ୍କ ଟାଇମ୍ରେ କାମଟା ହେଇଥିଲା, ତାଙ୍କୁ କରାହେଇଛି ବିଲ୍ଟା କରିବା ପାଇଁ ତାଙ୍କୁ ଚିଠି କରାହେଇଛି।
ସମସ୍ୟାର ସମାଧାନ କେବେ?
ହଁ, ସେ ଗୋଟେ ୱିକ୍ ଭିତରେ ସେ ବିଲ୍ଟା କରିଦେବା ପାଇଁ କମିଟ୍ କରିଛନ୍ତି।